ଆଜି ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ଅନ୍ତର୍ଗତ ଗୁମ୍ମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସର ମଧ୍ୟରେ ଗୁମ୍ମା ବ୍ଲକର ଆଶାକର୍ମୀମାନଙ୍କୁ ନେଇ ଓଡ଼ିଶା ରାଜ୍ୟ ଆଶା ସଂଘ ତରଫରୁ ଧାରଣା ଦିଆଯାଇଛି। ସ୍ୱଳ୍ପ ପ୍ରୋତ୍ସାହନ ରାଶି ପାଉଥିଲେ ମଧ୍ୟ ଆଶାକର୍ମୀମାନେ ଘରକୁ ଘର ବୁଲି ବିଭିନ୍ନ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଲୋକଙ୍କୁ ସଚେତନ କରାଇଥାନ୍ତି। ଶିଶୁଟିଏ ଜନ୍ମ ନେବାଠାରୁ କରୋନା ମହାମାରୀ ସମୟରେ ନିଷ୍ଠାର ସହିତ ଦାୟିତ୍ୱ ନିର୍ବାହ କରିଆସିଛନ୍ତି ଆଶାକର୍ମୀମାନେ। ଓଡ଼ିଶା ଆଶାକର୍ମୀ ସଂଘ ସଭାନେତ୍ରୀ ଶ୍ରୀମତୀ ସମୀକ୍ଷା ଗମାଙ୍କ ନେତୃତ୍ୱରେ ହୋଇଥିବା ଏହି ଗଣଧାରଣାରେ ଗୁମ୍ମା ବ୍ଲକର 200 ଜଣ ଆଶାକର୍ମୀମାନେ ଯୋଗ ଦେଇଥିଲେ। ଆଶାକର୍ମୀମାନେ ଏହି ଗଣଧାରଣାରେ 7 ଦଫା ଦାବି ନେଇ ଧାରଣା ଦେଇଥିଲେ। ଆଶାକର୍ମୀମାନଙ୍କୁ ସରକାରୀ ମାନ୍ୟତା ସହ 18,000 ଟଙ୍କା ମଜୁରୀ ପ୍ରଦାନ, ଜିଲ୍ଲାର ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସର ମଧ୍ୟରେ ଆଶାଗୃହ ନିର୍ମାଣ, ଅବସର ଗ୍ରହଣ କରିଥିବା ଆଶାମାନଙ୍କୁ ଏକକାଳୀନ 5 ଲକ୍ଷ ଟଙ୍କା ଓ ମାସିକ 5000 ଭତ୍ତା, ଇପିଏଫ୍, ଇଏସ୍ଆଇ, ଗ୍ରାଚୁଇଟି ପ୍ରଦାନ, କୋଭିଡ ସମୟରେ ମୃତ୍ୟୁବରଣ କରିଥିବା ଆଶାକର୍ମୀମାନଙ୍କୁ ସରକାର ଘୋଷଣା କରିଥିବା ରାଶି ତୁରନ୍ତ ପ୍ରଦାନ, ଯୋଗ୍ୟତା ଭିତ୍ତିରେ ଆଶାକର୍ମୀମାନଙ୍କୁ ଏଏନ୍ଏମ୍ ନିଯୁକ୍ତି, କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁବରଣ କରିଥିବା ଆଶାକର୍ମୀମାନଙ୍କୁ 5 ଲକ୍ଷ ସହ ପରିବାର ସଦସ୍ୟଙ୍କୁ ନିଯୁକ୍ତି ଇତ୍ୟାଦି ଦାବି ରହିଥିଲା। ଗତ 29 ତାରିଖ ବିଧାନସଭା ସମ୍ମୁଖରେ ଧାରଣାରେ ବସିଥିଲେ ଆଶା ସଂଘ। 30 ତାରିଖ ଠାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖ ଓ ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଏହି ଗଣଧାରଣା ଅନିର୍ଦ୍ଦିଷ୍ଟ କାଳ ତଥା ଦାବି ପୂରଣ ହେଲା ପର୍ଯ୍ୟନ୍ତ ଚାଲିବ ବୋଲି ସଂଘ ପକ୍ଷରୁ ଘୋଷଣା କରାଯାଇଛି। ନିରବ ଷଡ଼ଙ୍ଗୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଆମର ମୁଖ୍ୟ ଭୂମିକା ହେଲା ମା ମୃତ୍ୟୁହାର, ଶିଶୁ ମୃତ୍ୟୁହାର କମେଇବାର। ସେଇଟା ମଧ୍ୟ ଆଜି ସରକାର ଆମ କାମକୁ ନେଇକି ସରକାର ଆଜି ବହୁତ ଉଚ୍ଚରେ ଅଛନ୍ତି। ତଥାପି ଆମର କଷ୍ଟକୁ ବୁଝିନାହାନ୍ତି, ସେଥିପାଇଁ ଆମେ ବହୁତ ଦୁଃଖିତ। ଆଜି ଆମେ ଆନ୍ଦୋଳନରେ ବସିବାର କାରଣ ହେଉଛି, ଆମେ ଗୋଟେ ଗର୍ଭବତୀ ମାଆର ପଛରେ ତାର ଏର୍ଲି ରେଜିଷ୍ଟ୍ରେସନଠୁ ନେଇକିନା ତାର ଡେଲିଭରି ପର୍ଯ୍ୟନ୍ତ ତାର ଦାୟିତ୍ୱ ନେଉଛୁ। ତାପରେ ଯାଇକି ନବଜାତ ଶିଶୁର ଆଜି 42 ଦିନ ପର୍ଯ୍ୟନ୍ତ ତାର ଯତ୍ନ ନେଇକି ଆଜି ତାର ସେ ଛୁଆର ଭଲ ମନ୍ଦ ବୁଝୁଥାଉ। ତଥାପି ଆମର ଦୁଃଖ ଜାଣୁନାହାନ୍ତି। ଯେଉଁ ରାଶି ଆମକୁ ଦେଉଛନ୍ତି, ପ୍ରୋତ୍ସାହନ ରାଶି, ସେଥିରେ ଆମେ ସନ୍ତୁଷ୍ଟ ନୁହଁ। ସେଥିପାଇଁ ସରକାର ଆମ ଦୁଃଖ ମାନନ୍ତୁ, ବୁଝନ୍ତୁ ଆମ କଷ୍ଟ ଟିକେ। ସେମାନେ ଦେଖିକିନା ଆମକୁ ଯଦି ଦରମା ବାବଦରେ ଆଜି ମାସିକ ଏତିକି ବୋଲି ଯଦି ଦେବେ, ତାହେଲେ ଆମେ ବହୁତ ଖୁସି ହେବୁ। ଆହୁରି ଆଗକୁ ଆମେ ଏଇ ଯେଉଁ ଆଶାକର୍ମୀ ଭାବେ, ଯେଉଁ ନାଗରିକ ଭାବେ, ଯେଉଁ ଯେତିକି ଆମେ ସ୍ୱେଚ୍ଛାସେବିକା ହେଇକି କାମ କରିକି ଆସୁଛୁ, ଆହୁରି କରିବୁ। ତା ବାଦେ ଆହୁରି ଖୁସି ମଧ୍ୟ ହେବୁ ପ୍ରୋତ୍ସାହନ ରାଶି ପାଇଲେ। ଏତିକି ମୁଁ ରହିଲି, ଧନ୍ୟବାଦ।